ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ। ବର୍ତ୍ତମାନ ଆମର କାର୍ତ୍ତିକ ମାସ ଚାଲିଛି। ଓଡ଼ିଆ ମାସର ଅନୁସାରେ କାର୍ତ୍ତିକ ମାସ ଯେଉଁ ଶୁକ୍ଳପକ୍ଷ ରହିଥାଏ, ଶୁକ୍ଳପକ୍ଷର ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଇଥାଏ। ଏହି ଦିନ ଅଁଳା ବୃକ୍ଷର ପୂଜା କରାଯାଇଥାଏ। ଆପଣମାନେ ତ ଆପଣମାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷଲତା ଦେଖୁଛନ୍ତି ଇତ୍ୟାଦି, ସେଇ ବୃକ୍ଷଲତା ଆମର ଉପକାରୀ। ସେତିକ ମଧ୍ୟରୁ ଅଁଳା ଗଛ ଆମର ପାଇଁ ବହୁତ ଉପକାରୀ। ଅଁଳା ଗଛ ଗୋଟିଏ ଦେବବୃକ୍ଷ। ଦେବବୃକ୍ଷ ସମସ୍ତଙ୍କୁ କୁହାଯାଏ ନାହିଁ। ଯେମିତିକି ତୁଳସୀ ଗଛ, ବେଲ ଗଛ, ଶମି ଗଛ ଦେବବୃକ୍ଷ ବୋଲି କୁହାଯାଏ। ସେମିତି ଅଁଳା ଗଛ ଗୋଟିଏ ଦେବବୃକ୍ଷ। ଅଁଳା ଗଛର ତୁଳସୀ ଏବଂ ବେଲପତ୍ର, ବେଲ ଉଭୟଙ୍କର ଗୁଣ ରହିଅଛି। ସେଥିପାଇଁ ଅଁଳା ଗଛରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଭୋଳାନାଥ ଆମର ପୂଜା ପାଇଥାନ୍ତି। ଶାସ୍ତ୍ର କୁହେ, ଅଁଳା ନବମୀ ଯେଉଁଦିନ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ସମସ୍ତ ଦେବତା ଦେବୀ ଅଁଳା ବୃକ୍ଷରେ ବାସ କରିଥାନ୍ତି। ସେହି ଗୋଟିଏ ଦିନ ହିଁ ଶ୍ରୀହରି ବିଷ୍ଣୁ ସେହି ଗଛରେ ଶୟନ କରିଥାନ୍ତି ଏବଂ ଦେବଦେବ ମହାଦେବ ମଧ୍ୟ ବୃକ୍ଷରେ ରହିଥାନ୍ତି। ମା ଲକ୍ଷ୍ମୀ ମଧ୍ୟ ଅଁଳା ବୃକ୍ଷରେ ରହିଥାନ୍ତି। ତେଣୁକରି ଆମେ ସେହି ଗୋଟିଏ ଦିନ ଯଦି ଅଁଳା ଗଛକୁ ପୂଜା କରିଦେବା, ତାହେଲେ ଆମର ସମସ୍ତ ଦେବାଦେବୀ ପୂଜା ହୋଇଯିବ। ଦେବାଦେବୀ ପୂଜା ଆମର ଗୋଟିଏ ପୂଜାରେ ହିଁ ସମ୍ପୂର୍ଣ୍ଣ ହୋଇଯାଇଥାଏ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଅଁଳା ଗଛରୁ ଅମୃତ ବର୍ଷା ହୋଇଥାଏ। ତେଣୁ ସେହି ଅମୃତକୁ ଆମ୍ଭେ ପାନ କରିବା ଉଚିତ। ପାନ କରିବା କେମିତି ଆମେ ଜାଣନ୍ତୁ ଏବଂ ପୂଜା କିପରି ଭାବରେ କରିବା ସେହି ବିଧି ମୁଁ ଆପଣମାନଙ୍କୁ କହିବି। ଅଁଳା ଗଛର ବହୁତ ଉପକାରୀ ଗୁଣ ରହିଛି। ଯେମିତିକି ଆପଣଙ୍କର ଘରେ ଭୂତ ପ୍ରେତ ପିଶାଚ କେହି ବି ପଶିପାରିବେ ନାହିଁ। ଆପଣ ଯଦି ସେତିକି ଭକ୍ତିଭାବ ସହିତ ଅଁଳା ଗଛକୁ ପୂଜା କରୁଥିବେ ବା ଆପଣ ଧାତ୍ରୀ ପୂଜକ, ଧାତ୍ରୀଙ୍କୁ ପୂଜା କରୁଥିବେ, ଆପଣ ଧାତ୍ରୀ ପୂଜକ ହେବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ଯେମିତିକି ତନ୍ତ୍ର ମନ୍ତ୍ର ସବୁ ଲୋକମାନେ କରୁଥାନ୍ତି, ସବୁ ଜିନିଷ ଆପଣଙ୍କୁ ଛୁଇଁ ପାରିବ ନାହିଁ କୌଣସି ଜିନିଷ। ଏମିତି ଭୂତ ପିଶାଚ ଆପଣଙ୍କୁ ଭୟ କରିବେ ଦେଖିଲେ। ଆଉ ଆପଣ ଜଣେ ଧାତ୍ରୀ ପୂଜକ, ତେଣୁକରି ଆପଣଙ୍କୁ ଭୂତ ପ୍ରେତ ଦେଖିଲେ ହିଁ ଭୟ କରିବେ। ସବୁଠାରୁ ବଡ଼ କଥା ହେଉଛି କି ଅଁଳା ଗଛ ଯେଉଁ ସ୍ଥାନରେ ରହିଥାଏ, ସେହିଠାରେ ସେହି ସ୍ଥାନରୁ ଅଲକ୍ଷ୍ମୀ ଦୂରେଇ ରହିଥାନ୍ତି। ଅଁଳା ବୃକ୍ଷରେ ମା ଲକ୍ଷ୍ମୀ ସ୍ୱୟଂ ସ୍ୱରୂପିଣୀ ସେଇ ଗଛରେ ରହିଥାନ୍ତି। ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ରହିଥାନ୍ତି, ସେହି ସ୍ଥାନଠାରୁ ଅଲକ୍ଷ୍ମୀ ଦୂରେଇ ରହିଥାନ୍ତି। ସେଇ ସ୍ଥାନରେ ସେ ପଶି ହିଁ ପାରିବେନି ଅଲକ୍ଷ୍ମୀ। ତେଣୁକରି ଅଁଳା ଗଛ ଗୋଟିଏ ଆପଣ ଆପଣଙ୍କ ଘର ପାଖରେ ନିଶ୍ଚୟ ଲଗାନ୍ତୁ। ଛୋଟ କୁଣ୍ଡରେ ହେଉ ବା ଫୁଲ କୁଣ୍ଡରେ ବି ଲଗେଇ ପାରିବେ। ଆପଣଙ୍କ ଘର ପାଖରେ ଯଦି ବହୁତ ଜାଗା ଥାଏ, ତେଣୁକରି ଆପଣ ଗୋଟେ ଭଲ ଅଁଳା ଗଛ ଆଣି ଲଗେଇ ପାରନ୍ତି। ସେଇଟାରେ ସେ ବଡ଼ ହେଇପାରେ। ଯଦି ଆପଣଙ୍କର ଜାଗା ସଂକୀର୍ଣ୍ଣ ଅଛି କିମ୍ବା ଜାଗା କମ୍ ଅଛି, ଆପଣମାନେ ଛୋଟ କୁଣ୍ଡରେ ହିଁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ସେଇ କୁଣ୍ଡକୁ ପୂଜା କରିବେ। ଯଦି ଆପଣଙ୍କ ଘରେ ଅଁଳା ଗଛ ନାହିଁ, ତେବେ ଅଁଳା ଗଛ ନାହିଁ ଯଦି ଆପଣ ତାକୁ ଖୋଜନ୍ତୁ। ଆପଣ ଘରଠାରୁ 5 କିଲୋମିଟର ଦୂରରେ ଗୋଟିଏ ଅଁଳା ଗଛ ନିଶ୍ଚୟ ଖୋଜି ଆଣନ୍ତୁ କିମ୍ବା ସେଇଠାକୁ ଆପଣ ଯାଇ ପୂଜା କରନ୍ତୁ। ଆପଣମାନେ ଅଁଳା ଗଛକୁ ପୂଜା କରିବା ଆଗରୁ ମୁଣ୍ଡ ଧୋଇ ଗାଧୋଇବେ। ଆପଣମାନେ କିଛି ଖାଦ୍ୟ ବନେଇ ନିଅନ୍ତୁ ସେଇଠାକୁ ପୂଜା କରିବା ପାଇଁ ଯିବାକୁ। ଗାଧୋଇ ସାରିକି ଆପଣ କିଛି ଯେମିତିକି ପିଠା ଆଉ ଉପମା, କ୍ଷୀରି, ଅନ୍ନ ଏମିତି କିଛି ବନେଇ ନିଅନ୍ତୁ ଖେଚୁଡ଼ି କରି। ଆଉ ପୂଜା ସାରି ସେଇଠାରେ ସମସ୍ତେ ସାଙ୍ଗମାନେ ସାଙ୍ଗ ହୋଇ ଖାଆନ୍ତୁ। ଘର ଲୋକ କଦଳୀ ପତ୍ର ପାରନ୍ତୁ କିମ୍ବା ଜାଗା ହେରିକା ଯାହା ଘରୁ ନେଇଥିବେ ତାକୁ ଧୋଇ ଖାଇବେ। ସେଇଟାରେ ଯାହା ଖାଦ୍ୟ ନେଇଥିଲେ ତାକୁ ସାଙ୍ଗ ହୋଇ ସବୁ ଘର ଲୋକ ଖାଇବେ, କାରଣ ଅମୃତ ବର୍ଷା ହିଁ ହୋଇଥାଏ ସେଇ ସମୟରେ ପୂଜା କରିବା ପରେ।
ଆମ୍ଭର ବର୍ଷକେ ଥରେ ହିଁ ଅଁଳା ଗଛ ମୂଳରୁ ଅମୃତ ବର୍ଷା ହୋଇଥାଏ। ସେହିଦିନ ଆମ୍ଭେ ଯଦି ସେହି ଅମୃତକୁ ପାନ କରିବା, ତେବେ ଆମର ବହୁତ ପୁଣ୍ୟ ଲାଭ କରିବା। ଆପଣମାନେ ଯାହା ଯାହା ଅଶୁଭ ଶକ୍ତି ଘରେ ଥିବ କିମ୍ବା ଆପଣଙ୍କର ଯେଉଁ କାମ ହେଉନଥିବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଆପଣଙ୍କ ସେଇ କାମ ହେଇଯିବ। ଆପଣ ଯାହା ଚାହୁଁଥିବେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଅମୃତ ପ୍ରାପ୍ତି ଯଦି ହେଇଯାଏ, ତାହେଲେ ଆପଣ ଅମୃତ ପ୍ରାପ୍ତି କରିବା ପାଇଁ ନିଶ୍ଚୟ ଯାଆନ୍ତୁ ଅଁଳା ଗଛ ମୂଳକୁ ଆଉ ସେଇ ଅମୃତକୁ ପ୍ରାପ୍ତି କରନ୍ତୁ। ସମସ୍ତିଙ୍କ ସାଙ୍ଗରେ ମିଳିମିଶି ସେଇଠାରେ ଖାଆନ୍ତୁ। ଆଉ ଯେଉଁମାନେ ଘରୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ବି ସେଇଠାରୁ କିଛି ଆଣନ୍ତୁ, ତାଙ୍କୁ ଘରେ ଖାଇବାକୁ ଦିଅନ୍ତୁ। ଆପଣମାନେ ଯଦି କେଉଁଠାକୁ ଯାଇଛନ୍ତି ଅଁଳା ଗଛ ମୂଳକୁ କିମ୍ବା ଆପଣଙ୍କ ଘର ପାଖରେ ଅଛି, ତେବେ ଆପଣଙ୍କ ଘର ପାଖରେ କିଛି ଲୋକ ଥିବେ, ତାଙ୍କୁ ଆପଣମାନେ ଖାଦ୍ୟ ବନେଇକି ସେହି ଅଁଳା ଗଛ ମୂଳରେ ଖାଦ୍ୟ ଖାଇବାକୁ ଦିଅନ୍ତୁ। ତାଙ୍କର ବି ଭଲ, ଆପଣଙ୍କୁ ବି ଭଲ ହେବ। ଆପଣଙ୍କର ବହୁତ ପୁଣ୍ୟ ଅର୍ଜନ କରିବେ ସେଇ କାମ କଲେ। କିଛି ଦାନ ଦିଅନ୍ତୁ ଆଉ କିଛି ବସ୍ତ୍ର ଦିଅନ୍ତୁ ତାଙ୍କୁ, ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଫଳ ମିଳିଥାଏ। ଏବେ ଆପଣମାନଙ୍କୁ ମୁଁ ପୂଜା ବିଧି ବିଷୟରେ କହିବି। ଚାଲନ୍ତୁ କେମିତି ପୂଜା କରିବା। ଆପଣ ଯଦି ଘରେ କିମ୍ବା କେଉଁ ଜାଗାକୁ ଯାଉଛନ୍ତି ପୂଜା କରିବା ପାଇଁ, ଯଦି ଆପଣ କେଉଁ ଜାଗାକୁ ଯାଉଛନ୍ତି, ତେବେ ପୂଜା ସାମଗ୍ରୀ ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଆଉ ଯଦି ଆପଣମାନେ ଘରେ କରୁଛନ୍ତି, ତେବେ ଆପଣଙ୍କ ଘରେ ତ ସବୁ କିଛି ମିଳିଯିବ, ଏମିତିରେ କିଛି ଟେନସନ୍ ନେବାର ନାହିଁ। ଶଙ୍ଖ, ଦୀପ, ଧୂପ ଏମିତି ସବୁ କିଛି ମିଳିଯିବ। ଆପଣମାନେ ଘରେ ହିଁ ଭଲରେ ପୂଜା କରିପାରିବେ। ବସେଇବେ ଗୋଟେ କଳସୀ, ତାପରେ ପୂଜା ଆରମ୍ଭ କରିବେ। ଆଉ ଯଦି ଆପଣ କେଉଁ ସ୍ଥାନକୁ ଯାଉଛନ୍ତି, ତାହେଲେ ଗୁଆ, ଅରୁଆ ଚାଉଳ, ଶଙ୍ଖ ଆଉ ଧୂପ, ଦୀପ ଏମିତି ସବୁ କିଛି ନେବାକୁ ପଡ଼ିବ। ଭୋରୁ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ, ଯେମିତିକି ରାତ୍ରି ଥିବ, ରାତ୍ରିରୁ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ଆପଣ ଗାଧୋଇବା ଜଳରେ କିଛି ଅଁଳା ରସ ପକାନ୍ତୁ। ଅଁଳା ରସ ପକାଇବା ପରେ ବଜାରରେ ବି ମିଳିଯାଉଛି, ଆପଣମାନେ କିଣିପାରିବେ। ତାପରେ ଗାଧୋଇବା ବେଳେ ଟିକେ ହଳଦୀ ଲଗେଇ ଗାଧନ୍ତୁ। ଶୁଦ୍ଧପୂତ ଭାବରେ ଗାଧୋଇବାକୁ ପଡ଼ିବ ଆପଣମାନଙ୍କୁ। ଗାଧୋଇବା ପରେ ଟିକେ ଗଙ୍ଗା ମାଟି ନହେଲେ ଚଉରା ମାଟି, ଟିକିଏ ହଳଦୀ ଲଗେଇ ଆସିବେ। ସୁନ୍ଦର ଭାବରେ ଆପଣ ଶୃଙ୍ଗାର ହେବେ ଆଉ ଶୁକ୍ଳ ବର୍ଣ୍ଣର ନହେଲେ ପୀତ ବର୍ଣ୍ଣର ବସ୍ତ୍ର ପରିଧାନ କରିବେ। ହଳଦିଆ ବସ୍ତ୍ର ପରିଧାନ କରିବେ ଆଉ ଧୁଆ ବସ୍ତ୍ର ଆପଣ ପରିଧାନ କରିଥିବେ। ସୁନ୍ଦର ଭାବରେ ସିନ୍ଦୁର ଆଉ ଅଳତା ଅଳଙ୍କାର ସବୁ ଲଗେଇବେ, ଘର ପୂଜା କରିବେ, ତାପରେ ତୁଳସୀ ଦେବୀ ପୂଜା କରିବେ। ଫାଷ୍ଟ ଆପଣ କିନ୍ତୁ ସୂର୍ଯ୍ୟ ପୂଜା କରିବେ। ସୂର୍ଯ୍ୟ ପୂଜା ପରେ ଘର ପୂଜା କରିବେ, ତାପରେ ଯାଇକି ଆପଣ ତୁଳସୀ ପୂଜା କରିବେ। ତୁଳସୀ ପୂଜା ପରେ ଅଁଳା ଗଛ ପୂଜା କରିବେ ଆପଣ। ତାପରେ ଆପଣଙ୍କ ଅଁଳା ଗଛ ମୂଳରେ ଆପଣ ଗୋବର ପୂଜା କରିବା ଆଗରୁ ଗୋବରରେ ଟିକେ ଆପଣ ଲିପାଲିପି କରିଦେବେ। ତାପରେ ପଞ୍ଚମୁରୁଜ ପକେଇଦେବେ। ଶ୍ରୀ ରାଧାକୃଷ୍ଣଙ୍କର ଗୋଟିଏ ଛବି ଆଙ୍କିଦେବେ କିମ୍ବା ଆପଣ ଓମ୍ ଲେଖିପାରିବେ ଶିବଙ୍କ ନାଁରେ। ଆଉ ଆପଣମାନେ ଲେଖିପାରିବେ ଶ୍ରୀ ବିଷ୍ଣୁଙ୍କର ଗୋଟିଏ ଛବି ଆଙ୍କିପାରିବେ ଆଉ ଜଗନ୍ନାଥଙ୍କର ଗୋଟେ ଛବି ଆଙ୍କିପାରିବେ। ଆଉ ଅକ୍ଷତ ପୁଷ୍ପ ଏମିତି କିଛି ଆପଣମାନେ ଅର୍ପଣ କରି ପୂଜା କରିପାରିବେ। ଆପଣ ଆଚମନ କରିବେ ଆଉ ଆପଣ ଦୀପ, ଶଙ୍ଖ ପୂଜା କରିବେ ଆଉ ଅଗ୍ନି ପୂଜା ନିଶ୍ଚୟ କରିବେ। ଯଦି ଆପଣଙ୍କ ଘରେ ପୂଜା କରୁଛନ୍ତି, ତାହେଲେ ପଞ୍ଚଦେବଙ୍କୁ ନିଶ୍ଚୟ ପୂଜା କରିବେ। ଗୋଟିଏ କଳସୀ ସ୍ଥାପନା କରିଦେବେ ତାଙ୍କ ନାଁରେ। ଆଉ ଯଦି ଆପଣ ବାହାରେ ପୂଜା କରୁଛନ୍ତି, ତାହେଲେ ଆପଣ ଅକ୍ଷତ ମୁଠାଏ ନେବେ ଆଉ ପୂଜା କରିବା ସମୟରେ ଆଉ ଗୁଆ ଗୋଟିଏ ନେବ, ତା ଉପରେ ରଖିକି ପ୍ରଥମେ ଶ୍ରୀ ଗଣେଶଙ୍କୁ ଆମେ ପୂଜା କରିବା। ତାପରେ ଶ୍ରୀ ଗଣେଶଙ୍କର ମନ୍ତ୍ର ଗୋଟେ ଗାଇ ଆମେ ତାଙ୍କୁ ପୂଜା କରିବା। ବେଲପତ୍ର, ଚନ୍ଦନ, ଗୋଟା ଫଳ ଗୋଟିଏ ତାଙ୍କୁ ଅର୍ପଣ କରିବା ତାଙ୍କ ନାଁରେ ଆଉ ପୂଜା କରିବା। ତାଙ୍କର ଗୋଟିଏ ମନ୍ତ୍ର ଗାଇବା, ଓମ୍ ଗଂ ଗଣପତାୟ ନମଃ, ଓମ୍ ଗଂ ଗଣପତାୟ ନମଃ, ଏମିତି 4-5 ଥର କିମ୍ବା 7 ଥର ଆପଣ ସେହି ମନ୍ତ୍ର ଗାଇବେ ଆଉ ତାଙ୍କୁ ଧୂପ ଗୋଟିଏ ଆଳତି କରିବେ। ତାପରେ ଆମେ ଅଁଳା ଗଛ ପୂଜା ଆରମ୍ଭ କରିବା। ଆପଣ ଯଦି ଦୂରରେ ପୂଜା କରୁଥିବେ, ତାହେଲେ ସାଙ୍ଗରେ ପଞ୍ଚାମୃତ ଟିକେ କରି ନେଇଯାଇଥିବେ। ଘରେ ତ ସବୁ ସାମଗ୍ରୀ ରହିଛି, ପଞ୍ଚାମୃତ କରିହେବ, କିନ୍ତୁ ଦୂରକୁ ଯିବାବେଳେ କିଛି କରିକି ନେଇଯିବାଟା ହିଁ ଠିକ୍। ସେଠି ନ ମିଳିବ ମିଳିବ ଠିକ୍ ନାହିଁ ନା। ଫାଷ୍ଟ ପଞ୍ଚାମୃତ କରି ରଖିବେ, ତାପରେ ଯାଇକି ସେହି ପଞ୍ଚାମୃତକୁ ନେଇକି କଳସୀ କିମ୍ବା ପଞ୍ଚଦେବଙ୍କୁ ଆଉ ଅଁଳା ଗଛକୁ ଟିକେ ସ୍ନାନ କରେଇ ଦେବେ ଆଉ ପଞ୍ଚଦେବତାଙ୍କ ପୂଜା କରନ୍ତୁ କିମ୍ବା ଗଣେଶଙ୍କ ପୂଜା କରନ୍ତୁ। ଆପଣ ସେହିଠାରେ ଦୀପ ପ୍ରଜ୍ୱଳନ କରିବେ। ଅଗ୍ନିଙ୍କର ଉପସ୍ଥିତିରେ ବା ଶ୍ରୀ ଗଣେଶଙ୍କ ଉପସ୍ଥିତିରେ ବା ପଞ୍ଚଦେବଙ୍କ ଉପସ୍ଥିତିରେ ଆପଣ ସେହିଠାରେ ସଂକଳ୍ପ କରିବେ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମୁଁ ଆପଣଙ୍କ ନାଁ କହିବେ, ମୁଁ ସଂକଳ୍ପ କରୁଛି ପୂଜା କରିବା ପାଇଁ। ଏହା କହି ଆପଣ ସଂକଳ୍ପ କରିବେ। ଆପଣ ପ୍ରତ୍ୟେକ ପୂଜାରେ ସଂକଳ୍ପ କରିବା ଉଚିତ, କାରଣ ସଂକଳ୍ପ ବିନା ପୂଜା ଆପଣମାନଙ୍କୁ କରିବା ଫଳପ୍ରଦ ହୁଏନି, ଫଳପ୍ରାପ୍ତି ହୁଏ ନାହିଁ। ଗୁରୁଙ୍କୁ ପ୍ରଣାମ କରିବେ। ମନେ ମନେ କହିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ପ୍ରଣାମ କରିବେ, ଗୁରୁଙ୍କ ପାଦ ଛୁଇଁ। ଆପଣ ଆପଣଙ୍କ ପିତାମାତାଙ୍କୁ ତାପରେ ପ୍ରଣାମ କରିବେ ଏବଂ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିବେ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ଆପଣ ଏହା ପାଠ କରିସାରି ପ୍ରଣାମ କରିବେ ଆଉ ପୂଜା ଆରମ୍ଭ କରିବେ। ପ୍ରଥମେ ଜଳ ଆପଣ ଅର୍ପଣ କରିବେ, ଅର୍ଥାତ୍ ଆପଣ ପ୍ରଥମେ ଦେବତାଙ୍କ ପାଦ ଧୋଇଦେଲେ। ଗଛ ଦେହ ଅଧାରୁ ହିଁ ଆପଣ ଜଳ ଢାଳିବେ। ସେହି ଜଳ ଶୁଦ୍ଧ ହୋଇଥିବା ଦରକାର। ସେଇଥିରେ ଅଗୁର, ଚନ୍ଦନ ଟିକିଏ ଆଉ ଧଳା ପୁଷ୍ପ ଟିକେ ପକେଇ ଢାଳିବେ। ତାପରେ ଜଳ ପରେ କଞ୍ଚା କ୍ଷୀର ଅର୍ପଣ କରିବେ। କ୍ଷୀର ଅର୍ପଣ କରି ଯଦି ଆପଣ ପାଖରେ କ୍ଷୀର ନ ମିଳୁଛି, ତେବେ ଆପଣ ହଳଦୀ ପାଣି ବି ଅର୍ଘ୍ୟ ରୂପରେ ଦେଇପାରିବେ। ଏହି ସମୟରେ ଏହି ମନ୍ତ୍ର ବୋଲିବେ: ଓମ୍ ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧାନେ କୁରୁ। ମନେ ମନେ ଏହି ମନ୍ତ୍ର ଗାଇ ଆପଣ ଜଳ ଅର୍ଘ୍ୟ ଆପଣ ଅର୍ପଣ କରିବେ। ମା ମହାଲକ୍ଷ୍ମୀଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଲା ବେଳେ ଆଉ ହଳଦୀ ଲଗେଇ ଦେଲା ବେଳେ ଏହି ମନ୍ତ୍ର କହିବେ: ଓମ୍ ମା ମହାଲକ୍ଷ୍ମୀ ନମୋ ଚନ୍ଦନାୟ ସମର୍ପୟାମି, ହରିବିନ୍ଦରାୟ ସମର୍ପୟାମି, ସିନ୍ଦୁରାୟ ସମର୍ପୟାମି। ଆପଣ ଏହି ବସ୍ତ୍ର ବି ଦେଇପାରିବେ। ବସ୍ତ୍ରାୟ ସମର୍ପୟାମି। ହଳଦିଆ ବସ୍ତ୍ର ଆଉ ନାଲିଆ, ସବୁଜ ଏହି ରଙ୍ଗର ବସ୍ତ୍ର ଆପଣ ସମର୍ପୟାମି କହି ଦେଇପାରିବେ। ବସ୍ତ୍ର ସମର୍ପୟାମି କହି, ପୁଷ୍ପ ସମର୍ପୟାମି କହିବେ ଆଉ ଦୁର୍ବାମ ସମର୍ପୟାମି କହିବେ, ଅକ୍ଷତମ ସମର୍ପୟାମି କହିବେ। ଏମିତି କହି କହି ସବୁ ଗୋଟା ଗୋଟା କରି ଆପଣ ସମର୍ପୟା କରିବେ ସେହି ବୃକ୍ଷକୁ। ମା ଲକ୍ଷ୍ମୀଙ୍କର ରୂପ ଭାବିକି ମନେ ମନେ ଅର୍ପଣ କରିବେ ଏହି ସବୁ ଚନ୍ଦନ, ପୁଷ୍ପ, ଅକ୍ଷତ, ଦୁର୍ବ, ବରକୋଳି ପତ୍ର ଏସବୁ ଅର୍ପଣ କରିବେ। ଆଉ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର କହି ପୂଜା କରିବେ ପ୍ରଭୁ ବିଷ୍ଣୁଙ୍କୁ। ଆପଣ ଜଣେ ଗୃହିଣୀ, ତେଣୁ ଆପଣ ବିନା ମନ୍ତ୍ରରେ ପୂଜା କଲେ କିଛି ବି ଫଳପ୍ରଦ ହୁଏ ନାହିଁ। ଏମିତିରେ ବିନା ମନ୍ତ୍ରରେ ପୂଜା କରିବା କିଛି ବି ଫଳପ୍ରଦ କାହାକୁ ବି ହୋଇନଥାଏ। ଏହା ନାରଦ ପୁରାଣରେ ଲେଖା ଅଛି। ମନ୍ତ୍ରରେ ପୂଜା କରିବା, ନାମ ମନ୍ତ୍ରରେ ଏହା ଉଚିତ ଅଟେ। ଆପଣ ଯେଉଁ ପ୍ରସାଦ ବୃକ୍ଷକୁ ଚଢ଼େଇବେ, ସେହି ପ୍ରସାଦରେ ଆପଣ ତୁଳସୀ ବ୍ୟବହାର କରିବେ ନାହିଁ। ଯଦି କରିଦେଇଛନ୍ତି ତ କିଛି ଅସୁବିଧା ନାହିଁ, ଚଳିବ, କିନ୍ତୁ କରାଯାଏ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ମନା କରୁଛି। ମାଙ୍କର ଗାୟତ୍ରୀ ମନ୍ତ୍ର ମନେ ମନେ ଗାଇ ଧୂପ ଦୀପରେ ଆଳତି କରିବେ। ଓମ୍ ମା ମହାମାୟୀ ଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହେ ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ତିନିଥର ପାଠ କରି କରି ମନେ ମନେ ମାଙ୍କର ଆଳତି ଏବଂ ପ୍ରଣାମ କରିବେ। ବିଷ୍ଣୁଙ୍କର ବି ମନ୍ତ୍ର ଅଛି, ବିଷ୍ଣୁଙ୍କୁ ଆଳତି କରିବେ ଆଉ ତିନିଥର ଏହି ମନ୍ତ୍ର ଗାଇବେ। ଓମ୍ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହେ ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ର ଦ୍ୱାରା ହିଁ ପ୍ରଭୁଙ୍କୁ ଆପଣ ଆଳତି କରିବେ ଆଉ ପୂଜା କରିବେ। ପୂଜା ସରିବା ପରେ ଆପଣ ଦକ୍ଷିଣା ଦେଇପାରିବେ କିଛି ବ୍ରାହ୍ମଣଙ୍କୁ, ଯେମିତିକି ଆପଣମାନେ ଦେଇପାରିବେ 101 51 ଟଙ୍କା ଦକ୍ଷିଣା, ଆଉ କଖାରୁ ବି ଦେଇପାରିବେ ବ୍ରାହ୍ମଣଙ୍କୁ। କଖାରୁ ଦେଲେ ଆପଣମାନଙ୍କୁ ବହୁତ ଭଲ ଶୁଭ ଫଳ ମିଳିଥାଏ ବ୍ରାହ୍ମଣମାନଙ୍କୁ, ଯଦି ସେହି ଦିନ ଆପଣ ଦକ୍ଷିଣା ରୂପରେ ଆଉ ଗୋଟା ଫଳ ଦେଇଥାନ୍ତି। ତ ଅମୃତ ବେଳା ହେଉଅଛି 8ଟା 7ରୁ 11ଟା 8 ପର୍ଯ୍ୟନ୍ତ, ଆଉ ମାହେନ୍ଦ୍ର ବେଳା ହେଲା 6ଟା 36ରୁ 8ଟା 7 ପର୍ଯ୍ୟନ୍ତ। ଆମର ତ ବ୍ରାହ୍ମଣ ଆସି ସଂକଳ୍ପ କରେଇ ଦେଇ ଯାଇଥିଲେ। ଆପଣ ଯଦି ସଂକଳ୍ପ କରିନାହାନ୍ତି, ତାହେଲେ ମୁଁ ଯେମିତି କହିଲି ଆପଣ ସେମିତି ସଂକଳ୍ପ କରିପାରିବେ। ଆଉ ସେଇଦିନ ଆପଣ ଯଦି ଅଁଳା ଫଳ ଖାଇବେ, ତାହେଲେ ସଦାବେଳେ ଆପଣଙ୍କ ଯୌବନ ରହିବ। ଆପଣ ଅଁଳା ଫଳ ଖାଇବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଯଦି ଫଳ ନ ମିଳୁଛି ତେବେ କିଛି କଥା ନାହିଁ, ଆପଣ ତାର ପତ୍ର ଟିକେ ପାଇଦେଇ ମୁଣ୍ଡିଆ ମାରିଦେବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଓଷା ବିଧି ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।